ଏଇ ଛେଲି ଚରୁଆ।
ଏ ର ର ର, ନି ଭାଗ ରେ। ର ରେ ର ରେ ର ରେ, ମୋର ଛେଲି ଭାଗିଦେଲେ, ମୋର ଛେଲି।
ହଁ, ଯା।
ଧଳା ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି, ଫିର ବି ତାଙ୍କୁ ଜଣା ନାହିଁ ଯେ ଏଠି ଶୋଉଛନ୍ତି। ଚାଲ ପଳେଇବା।
କିଛି ନାଇଁ ହେବ, ଧୋଇବି ନା ପ୍ୟାଣ୍ଟ।
ମୁଁ ଏକୁଟିଆ ନହେଲେ ପଳେଇବି।
କଣ ହେବ?
ଚାଲ ପଳେଇବା ପୁରା।
ହଁ, କୋଉଠି?
ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆମକୁ ବର୍ତ୍ତମାନ ଦେଖନ୍ତୁ, ଆମେ ଆସିଛୁ ଏଇଟା କାଁସବାହାଲ ଡ୍ୟାମ୍। ମୁଁ କେବେ ଆସିନଥିଲି, ଆଜି ପ୍ରଥମ ଥର ଆସିଛି। ଆଉ
ମୁଁ ଥରେ କହିଛି।
ଆସିଛ?
ଥରେ ଥରେ ଆସିଛି।
ତ ସେମାନେ ଆସିଥିଲେ ବୋଧେ, ଆଉ ମୁଁ ତ ଜାଣିନି।
ରାସ୍ତା ରାସ୍ତା କିଏ ଆଣତା ଏମିତି କତେ ଏତିକି ଦୂର କେମିତି ଆଣତେ?
ହଁ, ଶୁଣିଛି ଖାଲି, ମୁଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି ମୁଁ। ତ ଏପଟେ ଦେଖନ୍ତୁ, ଏମିତି ଅଛି। ଆମେ ସେପଟେ ଆଉ ଗୋଟେ ଜାଗା ବୁଲିବା ପାଇଁ ଯାଇଥିଲୁ, ଆଉ ସେଇଟା ଆଗ ବ୍ଲଗ୍ରେ ଅଛି, ତ ସେଇଠି ଦେଖିବେ ଯିଏ ଦେଖିନାହ। ଆଉ ଯିଏ ଯିଏ ଦେଖିଛ ସେମାନେ ତ ଜାଣିଥିବେ ଆମେ ଯାଇଥିଲୁ କହିକି। ତାପରେ ଆମେ ଏବେ 2ଟା ପରେ ଏଇଠି ଆସିଛୁ, 3ଟା ହେଇଗଲାଣି, ଥକି ଯାଇଛୁ, ସେଇଥିପାଇଁ ସେ ଯାଇକି ବସିଛନ୍ତି। ମୋତେ ବି ଇଚ୍ଛା ହେଉଛି କେଉଁଠି ମୁଁ ବସିବି, କିନ୍ତୁ କ'ଣ କରିବା, ଆମର କାମ ହିଁ ସେମିତି ଯେ ବସିବା ପାଇଁ ସମୟ ନାହିଁ।
ବାह, କି କାମ ଅଛି ତୁମର ରେ।
ଶୁଭ ଦୁଇଟା ଚଢ଼େଇ ଅଛି। ଯେବେ ବି ମୁଁ ଦୁଇଟା ଚଢ଼େଇ ଦେଖେ ନା, ଶୁଭ ମାନେ। ତ ବହୁତ କଥା କରିଲି, ଏବେ ଏପଟେ ଦେଖେଇବି। ତ ଏଇଠି କିଛି ନାହିଁ, ମାନେ ଅଲଗା ଡ୍ୟାମ୍ ଯେମିତି ଏଠି କିଛି ନାହିଁ। ସେପଟେ ଖାଲି ପାହାଡ଼ ପାହାଡ଼ ଅଛି ପୁରା। ଆଉ ସେଇଠି ଗୋଟେ ଟାପୁ ଅଛି, ଆଉ ଏଇଠି ଗୋଟେ ଟାପୁ ଅଛି, ହେଲା ଦେଖାଯାଉଛି ସେଇଟା ଛୋଟ ଟାପୁଟା ଅଛି। ଆଉ ସେପଟେ ବି ପୁରା ପାହାଡ଼ ଅଛି। ଆଉ ସେଇଠି ଗୋଟେ ଅଛି, ବୁଲିବା ପାଇଁ ଯାଆନ୍ତି ବୋଧେ, ହେଲେ ଆଜି ରାସ୍ତାଟା ବନ୍ଦ ଥିଲା ସେପଟେ। ସେଇଠି ଯାଆନ୍ତି ନା ଗୋ? ଅଧେ ସେଇଠି ଅଛି, ଦେଖାଯାଉନଥିବ।
ଯାଆନ୍ତି, ଯିବା।
ଯିବା, ଯଦି ରାସ୍ତା ଅଛି ତାହେଲେ ଆପଣମାନଙ୍କୁ ମୁଁ ଯାଇକି ଦେଖେଇବି। ପ୍ରଥମେ ଆମକୁ ରାସ୍ତା ଅଛି କି ନାହିଁ ଯାଇକି ଦେଖିବା ପାଇଁ ପଡ଼ିବ। ଯେଉଁଠି ଏମିତି ରାସ୍ତା ଅଛି ନା, ସେଇଠି ସୂତା ବନ୍ଧା ହେଇଥିଲା, ତାମାନେ ଛାଡ଼ୁନଥିବେ ବୋଧେ। ତଥାପି ଯାଇକି ଦେଖିବା। ଗାଡ଼ି ଏଠି ଛାଡ଼ିବା, ସେପଟେ ଯାଇକି ଦେଖିବା। ସେପଟେ ପାଣି ଛାଡ଼ନ୍ତି, ତ କେତେ ବଡ଼ ଅଛି ପାଣି ଦେଖାଯାଉନି।
ଆରେ ଇଏ
ଲାଇଟ୍ ଦେଖା, ଆରେ ଲାଇଟ୍ ସେପଟରୁ ଉଲ୍ଟା ଫୋନ୍ ଧରିଥିଲି।
ବ୍ୟାକ୍ ପଟ କର ଧରା।
ତ ସେଇଠି ଯାଇକି ଦେଖିବା, ପାଣି ଛାଡ଼ିବା ପାଇଁ ଅଛି। ଏପଟରୁ ପାଣିକୁ ଏପଟେ ଛାଡ଼ନ୍ତି। ତ ସେଇଠି ଛୋଟ ଗେଟ୍ ଅଛି ପାଣି ଛାଡ଼ିବା ପାଇଁ, ଆଉ କେତେ ବଡ଼ ଅଛି ଯାଇକି ପାଖରୁ ଦେଖିବା। ତ ଗାଡ଼ିକୁ ଏଇଠି ଛାଡ଼ିଦେବା। ଆସ ଯିବା।
ନେମା ହାରି ଗାଡ଼ିକୁ।
ନେ ମା, ଠିକ୍ ଅଛି, ତମେ ଗାଡ଼ିରେ ଆସ ଆଉ ମୁଁ ଚାଲିକି ଯାଉଛି। ଏଇଟା ତ ବେଶୀ ଦୂର ନାହିଁ। ତ ଆମେ ସେଇ ରାସ୍ତା ଆସିଲୁ, ଏପଟରେ କେଉଁ ରାସ୍ତା ଯିବ ମୋତେ ଜଣା ନାହିଁ, ହେଲେ ଆମେ ଏଇ ରାସ୍ତା ଆସିଛୁ ଆଉ ଏଇ ରାସ୍ତା ହିଁ ପଳେଇ ଯିବା। ତ ସେଇପଟରୁ ଟିକେ ବୁଲିକି ଆସୁ, ସେଇପଟକୁ ଟିକେ ଯାଉ ଲାଷ୍ଟ ପଟେ। ଆଉ ଏପଟେ କିଛି ନାହିଁ, ଏପଟେ ଖାଲି ପଡ଼ିଆ ଅଛି, ଖାଲି ଘାସ ଘାସ ଅଛି। ଆଉ ଯେଉଁମାନେ ଆସି ନାହାନ୍ତି ସେମିତି ଜାଗା ନାହିଁ ଏଇଠି ବୁଲି ଆସିବା ଯେମିତି। ଯିଏ ଯିଏ ପାଖର ସେମାନେ ଆସିଲେ ହେବ, ଆଉ ଦୂର ଦୂରରୁ ଆସିବା ପାଇଁ ସେମିତି ଜାଗା ନାହିଁ। ପିକନିକ୍ କରିବା ପାଇଁ କୁଆଡ଼େ ଜାଗା ଅଛି କି ନାହିଁ ମୁଁ ତ ଜାଣିନି। ମୁଁ ଫାଷ୍ଟ ଦେଖେ, ତାପରେ ଲାଷ୍ଟରେ ମୁଁ କହିବି ଯେ ଜାଗା ଅଛି କି ନାହିଁ। ନହେଲେ ଖାଲି ଏଇଟା ଖାସ୍ ଅଛି, ରାସ୍ତା ଅଛି, ଆଉ ଏଇଟା ଛେକିଛନ୍ତି ଖାଲି, ଆଉ କିଛି ନାହିଁ। ତ ଏବେ ମୁଁ ଚାଲି ଚାଲିକି ଏଇଠି ପହଞ୍ଚିଗଲି, ଆଉ ସେ ତ ଗାଡ଼ିରେ ଆସିଲେ। ତ ଏପଟେ ଦେଖ, ଆମେ ଗେଟ୍ ପାଖକୁ ପହଞ୍ଚି ଯାଇଛୁ। ଆଉ ଏପଟେ ଏ ମା, ଏଠି ବି ସେମିତି ହିଁ ଅଛି ନା?
ଗେଟ୍ ଏଠି ନାଇଁ, ଏଠି ନାଇଁ ଖୋଲନ୍ତି।
ମାନେ
ଛୋଟ ଡ୍ୟାମ୍ ନା, ବେଲେ ପାଣି
କମ୍ ପାଣି ଅଛି, ସେଥିପାଇଁ ଗେଟ୍ ଖୋଲା ହୁଏନି।
ଚାଷ ବାସ ବି କରନ୍ତି, ସବୁଆଡ଼େ ଯାଏ ନା ପାଣି। ସେପଟେ ଯୋଉ ଅଛି ନଲାଟା, ଯୋଉ ପାଣି ଯୋଉ ଇଏ ଗାଁ ଗାଁ ଯାଇକି।
ବେଶୀ ଦରକାର ହେଲେ ଖୋଲୁଥିବେ ନା, ନହେଲେ ନାହିଁ।
ଯୋଉ ଏବେ ଚାଷ ଟାଇମ୍ ଆସିଲା ନା, ଆର ବର୍ଷ ଫିର ଇଏ ଚାଷ କରିବେ, ଏ ଖରା ମାସ ଚାଷ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା କାଁସବାହାଲ ଡ୍ୟାମ୍ର ଓନ୍ଲି 5ଟା ଗେଟ୍ ଅଛି। ମାଦ୍ରୀ ଡ୍ୟାମ୍ର ତ 10ଟା ଗେଟ୍ ଥିଲା, ତ ଏଠି 5ଟା ଗେଟ୍ ଅଛି। ଆଉ ଏଇଠିର ଗେଟ୍ ତ ଖୋଲା ହେଇନି, ସେପଟେ ବୋଧେ ଯେଉଁ ନାଲା ଯେଉଁ ପାଣି ଯାଏ ସେପଟେ ଥିବ ଖୋଲା। ତ ଦେଖନ୍ତୁ ଏପଟେ କେତେ ମସ୍ତ ସିନ୍ ଅଛି, ପଥରିଆ ସିନ୍। ଆଉ ସେପଟେ ପିକନିକ୍ ହୁଏ ସେ ସାଇଡ଼୍ରେ। ଏପଟେ ତ ଏମିତି ଜାଗା ନାହିଁ ନା ପିକନିକ୍ ପାଇଁ, ସେପଟେ ହିଁ ପିକନିକ୍ ହୁଏ। ତ ଏପଟେ ଆଜି ତା ଏଇଟା ଦେଖାଯାଉନି, ଉପରେ କଲା ଆସୁଛୁ।
ତ ଆମେ ଏବେ ଆଉ ଆଗକୁ ଯାଉଛୁ। ଏପଟେ ଗେଟ୍ ପାର କରିକି ଯିବା, ତା ଉପରେ ହିଁ ରାସ୍ତା, ଆଉ ରାସ୍ତା ନାହିଁ, ଏଇଟା ହିଁ ଗୋଟେ ରାସ୍ତା ପାର ହେବା ପାଇଁ। ତ ଏଇଠି ଯିବା, ଆଉ ଯେଉଁପଟେ ପିକନିକ୍ ହୁଏ ନା ସେଇ ଜାଗାଟାକୁ ଆପଣମାନଙ୍କୁ ଦେଖେଇବା। ମୁଁ ବି ତ ଦେଖିନି, ମୁଁ ବି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ତ ଏଇପଟେ ଦେଖନ୍ତୁ ଫାଙ୍କା ରାସ୍ତାଟା ଛୋଟ ହେଇଯାଇଛି ନା, ରାସ୍ତାରେ ହିଁ ଗେଟ୍ କରିଛନ୍ତି।
ଆଉ ରାସ୍ତାଟା କେତେ ଛୋଟ ଅଛି ଦେଖ, ରାସ୍ତାରେ ହିଁ ଗେଟ୍ଟା କରାହେଇଛି। ଏ ରେ, ଠକିଦେବ ନା କ'ଣ କରିବ ମୋତେ? ସେଇପଟରେ ଜାଗାଟା ଭଲ ଅଛି, ତଳ ପଟେ ପୁରା ପଥର ପଥର ଅଛି, ଯିବା ପାଇଁ ଯଦି ହୁଅନ୍ତା ଯାଆନ୍ତି। ତ ପିକନିକ୍ ଜାଗା ଦେଖେଇବା ବହୁତ ଜରୁରୀ। ଏପଟେ ତଳ ପଟେ ଅଛି, ସେପଟେ ପିକନିକ୍ ଜାଗା, ତ ସେପଟେ ଯାଇକି ଟିକେ ଦେଖେଇଦେବି ଯେତେ ପାଖରୁ ହେଇପାରିବ। ସେପଟେ ଯିବା ପାଇଁ ରାସ୍ତା କୋଉଠି?
ଏପଟେ ତଳ ପଟେ ଅଛି।
ଏ ମା, ପୁରା ଯିବା ପାଇଁ ନାଇଁ ଯିବା।
ସେପଟେ କାଇଁ ଯିବା କି ନେଇ ଯିବା? ଏ ଯିବା କି ନେଇ ଯିବା?
ତ ଏପଟେ ଆମର ଭାଇମାନେ ଆସିଛନ୍ତି ଫଟୋ ହେବା ପାଇଁ, ଆଖେ ପାଖରେ ଥିବେ ତ ସେଇଠି ଆସିଛନ୍ତି ବୁଲିବା ପାଇଁ, ଆଉ ସେପଟେ ଫଟୋ ହେଉଛନ୍ତି। ଆଉ ତଳେ ଯିବା ପାଇଁ ବହୁତ ଆଗକୁ ଯିବା ପାଇଁ ପଡ଼ିବ, ତାପରେ ସେପଟେ ଏମିତି ଯିବା ପାଇଁ ପଡ଼ିବ। ତ ଏପଟେ ପିକନିକ୍ ଜାଗା ଅଛି, ଆମ୍ବ ଗଛ ସବୁ ଅଛି, ଆଉ କ'ଣ କ'ଣ ଶାଗୁଆନ ଗଛ ସବୁ ଅଛି। ତ ସେପଟେ ପିକନିକ୍ ହୁଏ। ସେପଟେ ବି ପିକନିକ୍ ହେଉଥିଲା ବୋଧେ, ହେଲେ ଆଜିକାଲି ନା ବନ୍ଦ ଅଛି। ସେପଟେ ଟିକେ ବେଶୀ ଗଛ ଲତା ହେଇଯାଇଛି। ଆଉ ଏଇଠି ଯିବା, ଆସ ଏଇଠି। ଏମିତି ଯାଉଛୁ ନା?
ଆରେ ଟିକେ ରାସ୍ତାରେ ଡର ଅଛି ନା।
ରାସ୍ତା ଏମିତି ଆସିବା କ'ଣ ଦରକାର? ଛିଡ଼ା କର, ସେପଟେ କାହିଁ ଯିବ? ସବଜି କିଣି ଯିବ ନା?
ଦେଖମା ଦେଖମା, ଏଠି ଡଙ୍ଗା ଅଛି, ବସବା ଟିକେ ସେଠି।
ନାଇଁ ନାଇଁ ନାଇଁ, ହେଲା।
ଏପଟୁ ଦେଖ କେତେ ମସ୍ତ ସିନ୍ ଅଛି।
ହାଏ।
ସେପଟେ ଯିମା ନଦୀ ଇଏ କାକା ନେମା ନା ରେଡି।
ଏ ମା, କୋଉ କୋଉ ପଟେ ନେଇକି ଆସିଛନ୍ତି ଦେଖନ୍ତୁ। ଏଇଟା ଆମେ ପୁରା ଲାଷ୍ଟ ପଟେ ଆସିଯାଇଛୁ। ଆଉ ଏପଟେ ଗାଁ ଅଛି, ସେପଟେ କରିଛନ୍ତି ଚାଷ କ'ଣ କ'ଣ ସବୁ ଦେଖାଯିବନି।
ସେଇପଟେ ଡଙ୍ଗା ଡଙ୍ଗା ବାଲା ଦେଖିଦେ ପୁରା ଜୁମ୍ କରି।
ଏପଟେ ଗାଁ ଅଛି, ଏପଟେ ଚାଷ କରିଛନ୍ତି ଯାହା ବିଲାତି ବାଇଗଣ କ'ଣ କ'ଣ କରିଥିବେ।
ମୁଁ ଡଙ୍ଗା ଚଲେଇ ଦେବିନି କେବେ। ସେ ଡଙ୍ଗାରେ ବସମା, ସେ ଡଙ୍ଗାରେ ବସମା କି?
ଆଉ ଏପଟେ ନା ଗାଁ ଅଛି, ଏଠି ଗୋଟେ ଘର ଥିଲା। ଆମେ ପୁରା ଲାଷ୍ଟ ପଟେ ପଳେଇ ଆସିଛୁ। ତ ଏବେ ଏଇ ଉପର ପଟେ ଗାଁ ଅଛି।
ଏପଟେ ଗାଁ ଅଛି ରେ ହେଦି। ଏଦେରେ ପାନକୁଆ ଗୋଟେ କାଇଁ ଭରିছে ମୁଣ୍ଡକୁ।
ଏଠି ଗୋଟେ ଡଙ୍ଗା ଖରାପ ହେଇକି ପଡ଼ିଛି,
ତାକୁ ମୁଁ ଚଲେଇବା ପାଇଁ
ତାକୁ ଆମେ ଚଲେଇବା, ଇଏ ଚଲେଇବେ ଆଉ ମୁଁ ବସିବି ନା।
ବାଡ଼ି ଗୋଟେ ଖୋଜି ଚଲେଇବା।
ଆଉ ଏପଟେ କୁକୁଡ଼ା ସବୁ ବୁଲୁଛି, ଧରିକି ନେବା। ଆଉ ପିକନିକ୍ କରିବା ପାଇଁ ତ କିଛି ଜିନିଷ ଆଣିନି, କାହାକୁ ଗୋଟେ ଡେଚକି କଢ଼େଇ ମାଗିବା ଆଉ ତାଙ୍କ କୁକୁଡ଼ାକୁ ହିଁ ଖାଇଦେବା, ସରିଲା।
10 ଟଙ୍କା ଦେବା ଗୋଟେ।
ନା ଚାଲ ପଳେଇ ଯିବା, ବହୁତ ଲେଟ୍ ହେଇଗଲାଣି। ଆଜି ସକାଳୁ ଆମେ ବାହାରିଛୁ ଆଉ ଏଇ ସନ୍ଧ୍ୟା କରିଦେବା। ଆଜି ଘର ଯାଉ ଯାଉ ରାତି ହେଇଯିବ। ଚାଲ
ଏବେ ତ କିଛି ନାହିଁ, ଶୁରୁଆତ है ତ।
ସେଇ ଲାଷ୍ଟ ପଟେ ଟିକେ ଖାଲି ଦେଖିଦେବା ସେପଟେ ଆଉ ପଳେଇ ଯିବା। ସେଇଟା ଲାଷ୍ଟ ନୁହଁ, ଫାଷ୍ଟ ଅଟେ, ଏପଟେ ଲାଷ୍ଟ ଅଟେ।
ହେଲା, ଆଉ ଏବେ ତ ଏଠି କିଛି ନାହିଁ ନା।
ଚାଲ। ହଁ,
କର ସେଠି ଯାଇଥିଲ ତମେ?
ଛେଳି ଚରଉଛି ମୁଁ।
ଏଇ ଛେଲି ଚରୁଆ।
ଏ ର ର ର, ନି ଭାଗ ରେ, ର ରେ ର ରେ ର ରେ, ମୋର ଛେଳି ଭାଗିଦେଲା, ମୋର ଛେଳି।
ହଁ, ଯା କୁଦା ହେଦି। କାଇଁ କରିବ ହେନେ ଯାଇକି ନେବେ ବଡ଼ ବୁରି କାହିଁ।
ଟିକେ ତଡ଼କୁ ଯିବା, ତମେ ଯିବନି କି? ଏ ନି ଡେଗ ବେଶୀ, ଆରାମସେ ଧର।
ଯିବ। ଏ ଲା ପଥର ପଥର କେତେ ମସ୍ତ ସିନ୍ ଅଛି ସେପଟେ। ତ ଆମେ ଏବେ ଏଠି ଗାଧବା ନାଇଁ ରେ?
ନାଇଁ ନାଇଁ, ଏଠିର ପାଣି ଛୁଇଁବାନି।
ଏପଟେ ପାଣି ଅଛି, କେତେ ମସ୍ତ ଦେଖୁଥିଲେ, ପଥର ପଥର
ଏଠିର ପାଣି ନା କେମିତି, ଆସ ପାଖେ ଯାଇକି ଦେଖିବା।
କଲା ଅଛି। ନାଇଁ, ମୁଁ ନୁବୁଡ଼ା ଅଟେ, ଗେମ୍ ଖେଳି ଜାଣିଛ କି ଜାଣିଛ? ଦେଖନ୍ତୁ ପୁରା କେତେ କଲା ପାଣି ଅଛି ପୁରା ଏଠି।
ଏଇଟା ନା ପଡ଼ବେ ଯେମିତି ଦେଖାଯାଉଛି, ହେଲେ ଏଇଟା ବିଲକୁଲ ପିଛରୁନି, ପୁରା ଆରାମସେ କେହି ବି ଓହ୍ଲେଇ ପାରିବେ। ମାନେ ଛୋଟ ଛୁଆମାନେ ନାହିଁ, ସେମାନେ ତ ପାରିବେନି ନା, ବଡ଼ମାନେ। ଆଉ ଏଠିର ପାଣି ନା ପୁରା ବହୁତ କଲା ଅଛି, ପୁରା କଡ଼ା ଦେଖାଯାଉଛି, ତ ସେଥିପାଇଁ ଛୁଇଁବାନି।
ଆଉ ପଥର ପାଇଁ ଏମିତି ଦିଶୁଛି, କଲା ଦିଶୁଛି।
ପଥର ପାଇଁ ନା। ଆଉ ଏଇଠିର ପାଣି କ'ଣ ହେଲା କି, ମାନେ ଛୋଟ ଡ୍ୟାମ୍ଟା ନା, ତ ଏଇଟାକୁ ଛାଡ଼ୁନାହାନ୍ତି ସେପଟେ, ତ ଏଇଠି ହିଁ ଅଛି, ସେଥିପାଇଁ ସେଇଟା ମଇଳା ହେଇଯାଉଛି।
ଷ୍ଟକ୍ ଅଛି ଆଉ ଛଡ଼ା ଯାଉନି।
ଅନ୍ୟ ଡ୍ୟାମ୍ ଯେମିତି ପାଣି ଭାଗୁଥାନ୍ତା ନା, ଉପରୁ ଆସୁଥାନ୍ତା, ହେଲେ ସଫା ଥାନ୍ତା ନା।
ହୁଁ, ପୁରା ଛେଲି ଦେଖ ଦେଖ, ଛୁଇଁକି ଦେଖ।
ଛୁଇଁବାନି, ଓହ୍ଲେଇଲୁ ଖାଲି ଏମିତି ଦେଖିବା ପାଇଁ। ଇଚ୍ଛା ତ ହେଉଛି ଛୁଇଁବା ପାଇଁ, ନାଇଁ ଗୋ। ଏ ଧଳା ପ୍ୟାଣ୍ଟ ପିନ୍ଧିଛ, କ'ଣ ପାଇଁ ଏମିତି ଶୋଉଛ? ଦେଖିଲ, ଧଳା ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି, ଫିର ବି ତାଙ୍କୁ ଜଣା ନାହିଁ ଯେ ଏଠି ଶୋଉଛନ୍ତି।
ଆରେ କିଛି ନାଇଁ ହେବ, ଧୋଇବି ନା ପ୍ୟାଣ୍ଟ କଲା ନାଇଁ ହେବ।
ଚାଲ ପଳେଇବା, ମୁଁ ଏକୁଟିଆ ନହେଲେ ପଳେଇବି। ଚାଲ ପଳେଇବା, ଚାଲ ଚାଲ ଯିବା। ମତେ ବି ଏଠି ବସିକି ଫଟୋ ଉଠେଇବା ପାଇଁ ଇଚ୍ଛା ହଉଛି, ହେଲେ
ଆରେ ହାତ ଦୁଖାଲା।
ହଁ।
ମାଛ ଦେଖ, ଏଠି ଡେଇଁଲା ଗୋଟେ।
ଦିଅ, ମୁଁ ଗୋଟେ ମାରୁଛି।
ମୋ ହାତ ଦୁଖେଇଗଲା।
ହଁ, ହେ ଛୋଟ ଉଠେଇ ଦିଅ ତ ମୋର ପାଇଁ, ଏଇ ଛୋଟ ଛୋଟ।
ଧର, ଏଟା ପାରବୁ ଏଇଟା।
ନାଇଁ, ଏତିକି ବଡ଼ ନାହିଁ। ହୁଁ, ଟିକେ ଆସିଛୁ ଯେହେତୁ ମଜା ନେବା। ଧର, ଛୋଟ ଥିଲି ବେଳେ ନା ଏମିତି ମାରି ମାରିକି ଖେଳୁଥିଲି। କେମିତି ମାରିବି ଦେଖିବୁ?
କେମିତି?
ପୁରା
ହଁ, କୋଉଠି?
ନାଇଁ, ଏମିତି ଗୋଟେ ନାଇଁ ମାରନ୍ତି କି, ମାନେ ପ୍ଲେନ୍ ପଥର ଥାଏ, ଏମିତି ମାରିଦେବ, ସେ ପୁରା ଡେଇଁ ଡେଇଁକି ଡେଇଁ ଡେଇଁକି ପୁରା ଯିବ ପାଞ୍ଚ ଛଅ ଥର।
ସେ ଡେଇଁକି ପଳାଏ।
ସେମିତି ମାରୁଥିଲି, ହେଲେ ଗୋଟେ ଜାଗାରେ ଟୁଭୁଙ୍ଗ କରୁଛି। ଚାଲ, ଠିକ ଅଛି। ହଁ, ଏବେ ଆମେ ଶୀଘ୍ର ଘରକୁ ଯିବା, ନହେଲେ ବହୁତ ଲେଟ୍ ହେଇଯିବ। ତ ଏବେ ଆମେ ଘରକୁ ପଳେଇ ଯିବା ଆଉ ଭିଡ଼ିଓକୁ ଲମ୍ବା କରିବାନି, ଏଇଠି ଶେଷ କରିବା। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆଉ ଏବେ ତ ଏଇ ବର୍ଷର 2024ର ଏଇଟା ଲାଷ୍ଟ ମାସ ଡିସେମ୍ବର, ଆଉ କିଛି ଦିନ ଅଛି, ତାପରେ ଏଇଟା ସରିଯିବ। ତ ଆମେ ଭାବିଛୁ ନା ଡିସେମ୍ବରରେ ଖାଲି ବୁଲି ବୁଲିକି ବୁଲି ବୁଲିକି ପାର କରିଦେବା ଏଇ 2024କୁ, ନା କ'ଣ କହୁଛ?
ଏମିତି କରିବ।
ତ ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ ଜାଗା ଦେଖିବା ପାଇଁ ମିଳିବ, ଯେତେ ଜାଗା ଆମେ ଯାଇପାରିବା ସେତେ ଜାଗା ଦେଖିବା ପାଇଁ ମିଳିବ। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ରହିଲୁ, ନମସ୍କାର, ବାଏ ବାଏ।
Bye bye.
କ'ଣ ପାକିସ୍ତାନ ଯିବ?
ହଇ।
ନା, ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ବୁଲିବା।